କରୁଛି ପ୍ରିଭିୟସ୍ କ୍ଲାସ୍ ଗୁଡ଼ା ଦେଖି ସାରିବଣି। ଏ ଭିଡ଼ିଓରେ ଆଉ କିଛି ଷ୍ଟାର୍ଟ କରିବା ଇରାୱାଡ଼ି ଡଲଫିନ୍ରୁ, ଯେଉଁଟାକି ଇରାବତୀ ଡଲଫିନ୍ ଆମେ ଓଡ଼ିଆରେ କହୁଛେ, ହେଲା। ତ ଏ ବିଷୟରେ ରିସେଣ୍ଟ ନ୍ୟୁଜ୍ରେ ଥିଲା, ହେଲା। ତା ପାଇଁ ଜାଣିଥା, ତାର ସାଇଣ୍ଟିଫିକ୍ ନେମ୍ଟା ଜାଣିଥା, ହେଲା। ଓର୍କାଏଲା ବ୍ରାଭିରୋଷ୍ଟ୍ରିସ୍। ଏଇଟା ଦେଖିଥା ଥରଟେ, ଆଉ ବେଶୀ ନଜର ପଡ଼ିଲା ମାନେ ତମର ତ ମନେ ପଡ଼ିଯିବ ଏମିତି ନାଁଟା ଏଇଟା। କେଉଁଠି ଦେଖାନ୍ତି? ବେସିକାଲି ଓଡ଼ିଶାର ଚିଲିକାରେ ଦେଖାଯାଆନ୍ତି, ହେଲା। ଏଇଟା IUCN red ଲିଷ୍ଟରେ କେଉଁ କାଟାଗୋରୀରେ ଆସୁଛି ଯଦି ପଚାରିବ, ତାହେଲେ ତୁମେ ଲେଖିପାରିବ ଏଣ୍ଡେଞ୍ଜର୍ଡ ସ୍ପେସିସ୍ରେ ଏଇଟା, ହେଲା। IUCN କ'ଣ ଯଦି ପଚାରିବ, ଏଇଟା ହେଉଛି କ'ଣ? International Union for Conservation of Nature, International Union for Conservation of Nature, ହେଲା। ସଂସ୍ଥା ଗୋଟେ ଯାହାର କି ହେଡ଼କ୍ୱାର୍ଟର ଅଛି ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡରେ। ପଚାରେ ବେଳେବେଳେ ତା ଅଣ୍ଡରରେ କେତେଟା, ମାନେ ଆକ୍ଚୁଆଲି ଇଏ କ'ଣ କରେ କହିଲ? ଜୀବଜନ୍ତୁମାନଙ୍କୁ ବିଭିନ୍ନ କାଟାଗୋରୀରେ ତାଙ୍କୁ କାଟାଗୋରାଇଜ୍ କରେ, ଯେଉଁମାନେ ବିପଦରେ, ମାନେ ବେସିକାଲି ଏକ୍ସଟିଙ୍କ୍ଟ ହେଇଗଲେଣି କି ଏକ୍ସଟିଙ୍କ୍ଟ ହେବା ପାଇଁ, ମାନେ ଏକ୍ସଟିଙ୍କ୍ଟ ମାନେ କ'ଣ? ଲୋପ ପାଇଗଲେଣି, ହେଲା, କିମ୍ବା ଲୋପ ପାଇଯିବେ ବୋଲି ଆଶା ରଖାହେଉଛି ଯେ ଫ୍ୟୁଚର୍ ଲୋପ ପାଇଯାଇପାରନ୍ତି, ବହୁତ କମ୍ ସଂଖ୍ୟାରେ ଅଛନ୍ତି। ତ ସେଇମାନଙ୍କୁ ଏଥିରେ ଲିଷ୍ଟ କରାଯାଏ। ନଅଟା କାଟାଗୋରୀ ଅଛି ତା'ର, ହେଲା। ଆ ବିଷୟରେ ଆମେ ଜାଣିବା ଦରକାର ନାହିଁ। UPSC ପାଇଁ ଯେଉଁମାନେ ପ୍ରିପେୟାର ଅଛନ୍ତି, ସେମାନେ ପଢ଼ନ୍ତି ତା ବିଷୟରେ। ତ ଏଇଟା ଜାଣିଲେ। ତାପରେ ଆଉ ଗୋଟେ କଥା ଜାଣିଥା, ଏଇଟା ଗୋଟେ ପଚାରେ, IUCN Red List of Threatened Species ଏ କେବେଠୁ ଏଇଟା ଷ୍ଟାର୍ଟ ହେଇଥିଲା? 1964ରୁ ସେମାନଙ୍କୁ କାଟାଗୋରାଇଜ୍ କରିବା ଷ୍ଟାର୍ଟ କରାହେଇଥିଲା IUCN ଅଣ୍ଡରରେ, ହେଲା। ଏଇଟା ଜାଣିଥା। Next question, Sixth Odisha State Finance Commission ଏବେ ରିସେଣ୍ଟ ଜାନୁଆରୀରେ ସିଏ ତା ରିପୋର୍ଟ ଦେଇଛି। ଷ୍ଟେଟ୍ ଫାଇନାନ୍ସ କମିଶନ, ଯେଉଁଟାକି ଷଷ୍ଠତମ ଫାଇନାନ୍ସ କମିଶନ, ପଚାରିପାରେ ତା'ର ମୁଖ୍ୟ କିଏ ଥିଲେ, ହେଲା, ଚେୟାରମ୍ୟାନ୍ କିଏ ଥିଲେ? ସେ ହେଉଛନ୍ତି ଡକ୍ଟର ଅରୁଣ କୁମାର ପଣ୍ଡା। ଜାଣିଥା ଏଇଟା, ହେଲା। ଡକ୍ଟର ଅରୁଣ କୁମାର ପଣ୍ଡା ତାର ଚେୟାରମ୍ୟାନ୍ ଥିଲେ। ଏଇଟା ଗଠିତ କରାଯାଇଥିଲା ପ୍ରିଭିୟସ୍ ଇୟର୍ ଜାନୁଆରୀ ଫେବୃଆରୀ ବେଳକୁ ଗଠିତ କରାଯାଇଥିଲା। ଏବେ ବର୍ଷେ ପରେ ତା ରିପୋର୍ଟ ସିଏ ଦେଇଛି। ତା ଭିତରେ ରିପୋର୍ଟ ଓଡ଼ିଶାରେ କ'ଣ କ'ଣ ନେକ୍ସଟ ଫାଇନାନ୍ସ କ୍ଷେତ୍ରରେ କ'ଣ କ'ଣ ପ୍ଲାନ୍ କରାଯାଇପାରିବ, ହେଲା, ଏ ବିଷୟରେ ସେ ରିପୋର୍ଟ ଦେଇଛି କି କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି ତା ବିଷୟରେ, ହେଲା, ତା ବିଷୟରେ ରିପୋର୍ଟ ଦେଇଛି, ହେଲା। ନେକ୍ସଟ ସମୀକ୍ଷା ପୋର୍ଟାଲ, ଏଇଟା ଗୋଟେ ଜାଣିଥା। ସମୀକ୍ଷା ପୋର୍ଟାଲ ବିଷୟରେ ପଚାରିପାରେ, ତା କାମ କ'ଣ, ହେଲା। ଏଇଟା ଗୋଟେ ପୋର୍ଟାଲ ଲଞ୍ଚ କରିଛି ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଇଏ କ'ଣ କରିବ ନା ଟ୍ରାନ୍ସପରେନ୍ସି, ଆକାଉଣ୍ଟାବିଲିଟି ଆଉ real time monitoring of developmental projects। ଯେଉଁ ଯେଉଁ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲିଛି, ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରିଦେଉଛି, ହେଲା, ସେ କେତେ ବାଟ କାମ ଚାଲିଛି, କାମ ଠିକ୍ଠାକ୍ ହେଇଛି କି ନାହିଁ, କାମ ହେଉଛି କି ନାହିଁ, କେତେ ଟାଇମ୍ ଆଉ ଲାଗିବ, ଏସବୁକୁ ମନିଟର କରିବ କିଏ? ଏଇ ସମୀକ୍ଷା ପୋର୍ଟାଲ ଜରିଆରେ ମନିଟର କରାଯିବ, ହେଲା। ଏଇଟା ଜାଣିଥା। ପୋଲାଭରମ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ହେଲା, ଏଇଟା ସମସ୍ତେ ଶୁଣିଥିବ। ଆଗରୁ ଗୋଟେ ବହୁତ ବଡ଼ ଇସ୍ୟୁ ହେଇଥିଲା। ଆନ୍ଧ୍ର ଏଟାକୁ ତିଆରି କରିଥିଲା ପୋଲାଭରମ ପ୍ରୋଜେକ୍ଟ, ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଯେମିତି ଆମର ହୀରାକୁଦ, ହେଲା, ପାଣିରୁ ବିଦ୍ୟୁତ ଉତ୍ପାଦନ ହେଉଛି, ସେମିତି ଏଇଟା, ହେଲା, ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଗୋଟେ ଏଇଟା ଆନ୍ଧ୍ରର। ଇଏଟା ଗୋଦାବରୀରେ ଉପରେ ତିଆରି କରିଛି ପୋଲାଭରମ, ଯେଉଁଟା ପୋଲାଭରମ ଭିଲେଜ ନିକଟରେ ଏଟାକୁ, ହେଲା, ପୋଲାଭରମ ଭିଲେଜ ନିକଟରେ ଏଇଟା ତିଆରି କରାହେଇଛି। ତ ତା ନାଁ ସେଥିପାଇଁ ପୋଲାଭରମ ପ୍ରୋଜେକ୍ଟ ରଖାହେଇଛି। କିଏ ଏଇଟା କରିଛି ନା ଆନ୍ଧ୍ରପ୍ରଦେଶ ତିଆରି କରିଛି, ହେଲା। ତ ସେଇଥିପାଇଁ ଯେହେତୁ ସେଇଟା ଗୋଟେ, ଦେଖ, କୌଣସି ଜାଗାରେ ମନେକର ବନ୍ଧ ନିର୍ମାଣ ହେଉଛି ମାନେ ତା ପାଖାପାଖି ଅଞ୍ଚଳର ଲୋକମାନେ କ'ଣ ହେବେ? ଆଉ ଗୋଟେ ଜାଗାକୁ ଅବସ୍ଥାପିତ ହେବେ, ମାନେ ତାକୁ ପାଣି ଭରିଯିବ ନା ଏରିଆଟା ରହିଲା ମାନେ, ବନ୍ଧ ତିଆରି ହେଲା ମାନେ ପାଖାପାଖି, ତ ତାଙ୍କ ଗାଁ ଜମି ସବୁ ବୁଡ଼ିଯାଏ, ହେଲା। ତେଣୁ ସେମାନଙ୍କୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରାଯାଏ। ସେଇଥିପାଇଁ ଆ ପାଇଁ ଆନ୍ଦୋଳନ ହେଇଥିଲା। ଓଡ଼ିଶା ଏକା ଓଡ଼ିଶା କମ୍ପ୍ଲେନ୍ କରିଥିଲା ତାକୁ ନେଇକି। ଏଇଟା ଯଦି ଦେଖିଥିବ, ଇସ୍ୟୁ ହେଇଥିଲା, ହେଲା, ଗୋଦାବରୀ ରିଭର ଉପରେ। ଏଇଟା ପଚାରେ, ପୋଲାଭରମ ପ୍ରୋଜେକ୍ଟ କେଉଁ ନଦୀ ଉପରେ ହେଇଛି? ହେଲା, ଗୋଦାବରୀ ନଦୀ ଉପରେ, ଜାଣିଥା। ତାପରେ who gave title Utkalmani to Gopabandhu Das? ଏଇଟା ପଚାରିଛି ଏକ୍ଜାମ୍ରେ। ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣିର ଟାଇଟଲ୍ଟା କିଏ ଦେଇଥିଲା? ତାଙ୍କ ନାଁ ହେଉଛି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ, ଆଉ ଜଣେ ବେଙ୍ଗଲୀ ଏଜୁକେସନିଷ୍ଟ, ହେଲା, ସୋସିଆଲିଷ୍ଟ, ମାନେ ସମାଜ ସଂସ୍କାରକ, ଶିକ୍ଷାବିତ୍ ଜଣେ। ଇଏ ଗୋପବନ୍ଧୁ ଦାସଙ୍କୁ ଏଇ ନାଁଟା ଦେଇଥିଲେ ଉତ୍କଳମଣି, ମାନେ ଜୁଏଲ୍ ଅଫ୍ ଓଡ଼ିଶା, ଉତ୍କଳ ରମଣୀ, ହେଲା, ଏଇଟା ଦେଇଥିଲେ ତାଙ୍କୁ।
ଗୋପବନ୍ଧୁ ଦାସଙ୍କ ବିଷୟରେ ଆଉ ମଧ୍ୟ କିଛିଟା କୋଶ୍ଚିନ୍ ପଚାରେ, ଯେମିତି 1909ରେ ତାଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କଥା ପଚାରେ। ସାକ୍ଷୀ ଗୋପାଳ ପୁରୀଠାରେ ଏଇଟା ତିଆରି କରିଥିଲେ ସେ ଗୋପବନ୍ଧୁ ଦାସ। ତାଙ୍କର ଲେଖା ଗୁଡ଼ା ପଚାରେ, କାରା କବିତା, ଅବକାଶ ଚିନ୍ତା, ଧର୍ମପଦ, ଏଗୁଡ଼ା ପଚାରେ। ଏଇଟା କିଏ ଲେଖିଛନ୍ତି ବୋଲି ପଚାରିବ, ହେଲା। ତାପରେ ଦ ସମାଜ ବିଷୟରେ ପଚାରେ, ହେଲା। ଦ ସମାଜ ଯେଉଁଟା ଏବେ ତୁମେ ପଢ଼ୁଛ ନ୍ୟୁଜ୍ ପେପରଟା, 1919ରୁ ଷ୍ଟାର୍ଟ ହେଇଥିଲା, ହେଲା। ଏଇଟା ଆକ୍ଚୁଆଲି 1919 ଯେତେବେଳେ ଷ୍ଟାର୍ଟ ହେଇଥିଲା ନୁହଁ କି, ସାପ୍ତାହିକ ଭାବରେ ଷ୍ଟାର୍ଟ ହେଇଥିଲା, ମାନେ ସପ୍ତାହକୁ ଥରେ ଗୋଟେ ପ୍ରକାଶିତ ହେଉଥିଲା। ତେଣୁ ଏଇଟା ଏତେ ମାନେ ଲୋକ ଆକୁ ପସନ୍ଦ କଲେ ଯେ 1927 ମସିହା ପରଠୁ ଏଇଟା ବର୍ତ୍ତମାନ ଡେଲି ହେଇଯାଇଛି, ହେଲା। ମାନେ ଡେଲି ପ୍ରକାଶିତ ହେଉଛି ଏଇଟା ଏଥର। ଜାଣିଥା, ସମାଜର ପ୍ରତିଷ୍ଠାତା କିଏ ବୋଲି ପଚାରେ। ଦେଖିଥିବ ସମାଜ ଯଦି କିଏ ପଢ଼ିଥିବ ନ୍ୟୁଜ୍ ପେପର୍ ଦେଖିଥିବ, ତାଙ୍କ ଉପରେ ଗୋପବନ୍ଧୁ ଦାସଙ୍କର ଫଟୋ ଥାଏ। ତାପରେ ଦେଖ, ରାମସାର ସାଇଟ୍ ପଚାରେ, ହେଲା। ଏଇଟା ନ୍ୟୁଜ୍ରେ ରିସେଣ୍ଟଲି ଥିଲା, ଏବେ ଏଇ ଫେବୃଆରୀରେ ଡିକ୍ଲେୟାର ହେଇଥିଲା। ଆଉ ଦୁଇଟା ନୂଆ ଆଡ଼୍ ହେଇଛି ତ, ତେଣୁ ଏଇଟା ଆଉ ବିଷୟରେ ପଚାରିପାରେ ମେ ବି। ତେଣୁ ବର୍ତ୍ତମାନ ଟୋଟାଲ୍ 98ଟା ରାମସାର ସାଇଟ୍ ଅଛନ୍ତି, ହେଲା। ସେଥିରୁ ଯେଉଁଟା ଫେବୃଆରୀରେ ଯୋଡ଼େ ଡିକ୍ଲେୟାର ହେଇଥିଲା, ସେଥିରୁ ହେଉଛି ଗୋଟେ ଅଛି ଚାରିଧାମ ଗୁଜୁରାଟର, ଏଟା ପଚାରିପାରେ, କିମ୍ବା ପାଟନା ବାର୍ଡ଼ ସାଞ୍ଚୁରୀ ଯେଉଁଟା ୟୁପିରେ ଅଛି, ଏଟା ଡିଷ୍ଟ୍ରିକ୍ଟ, ୟୁପିର ଏଟା ଡିଷ୍ଟ୍ରିକ୍ଟରେ ଅଛି ଏଇଟା। କେଉଁଟା? ଏଇ ଯେଉଁ ପାଟନା ବାର୍ଡ଼ ସାଞ୍ଚୁରୀଟା, ହେଲା। ଏଇ ଯେଉଁଟାକ ନୂଆ ଆଡ଼୍ ହେଇଛି ଫେବୃଆରୀରେ, ଚାରିଧାମ ଗୁଜୁରାଟର, ପାଟନା ବାର୍ଡ଼ ସାଞ୍ଚୁରୀ ୟୁପିର, ହେଲା। ତାପରେ ଡିସେମ୍ବରରେ ଆଉ ଦୁଇଟା ହେଇଥିଲା, ମେ ବି ଟିକେ ପଛେଇକି ପଚାରିପାରେ, ଯେମିତି ସିଲିସେଡ଼ ଲେକ୍ଟା ହେଲା, ରାଜସ୍ଥାନର ସିଲିସେଡ଼ ଲେକ୍ ବିଷୟରେ ପଚାରିପାରେ, କୋପ୍ରା ରିଜର୍ଭର ବିଷୟରେ ପଚାରିପାରେ, ଛତିଶଗଡ଼ରେ ଯେଉଁଟା ଅଛି, ହେଲା। ତ ଜାଣିଥାଏ ଚାରିଟାକ ଟିକେ ମନେ ରଖିଥା, ରିସେଣ୍ଟଲି ଚାରିଟାକ ଡିକ୍ଲେୟାର ହେଇଛି ତ ମନେ ରଖିଥା ଟିକେ। ଟୋଟାଲ୍ 98ଟା ଅଛି। ରାମସାର କନଭେନସନ୍ ବିଷୟରେ ପଚାରେ, ହେଲା। 1971ରେ ଏଇଟା ଆଡପ୍ଟ କରାହେଇଥିଲା, ସେବେଠୁ ଏଟାକୁ ଗ୍ରହଣ କରାଯାଇଛି, ହେଲା। ଇରାନର ଏଇଟା ଗୋଟେ ଜାଗା, ରାମସାରଟା ଗୋଟେ ସହର, ସେଇଠି କନଭେନସନ୍ଟା ହେଇଥିଲା ବୋଲି ତା ନାଁଟା ହେଇଥିପାଇଁ ରାମସାର କନଭେନସନ୍, ହେଲା। ଓଡ଼ିଶାରେ କେତେଟା ରାମସାର ସାଇଟ୍ ଅଛନ୍ତି? 6ଟା, ହେଲା। ସେଥିରୁ 6ଟା କ'ଣ କ'ଣ ଦେଖ: ଚିଲିକା, ଭିତରକନିକା, ହୀରାକୁଦ ରିଜର୍ଭର ଗୋଟେ, ସାତକୋଶିଆ ଗର୍ଜ ଗୋଟେ, ସାତକୋଶିଆ ଖଣ୍ଡ ଯେଉଁଟା, ହେଲା, ଟାମ୍ପରା ଲେକ୍ ଗୋଟେ, ଅଂଶୁପା ଲେକ୍ ଗୋଟେ, ହେଲା କି। ଟାମ୍ପରା ଲେକ୍ଟା ପଚାରିପାରେ, ଗଞ୍ଜାମରେ ଅଛି। ଅଂଶୁପା ଲେକ୍ଟା କଟକରେ ଅଛି, ମିଠା ହ୍ରଦ ଗୋଟେ ଏଇଟା, ହେଲା। ଚିଲିକା ତ ଜାଣିଥିବ, ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର, ମାନେ ଲୁଣି ହ୍ରଦ ଯେଉଁଟା, ହେଲା। ହୀରାକୁଦ ଜାଣିଛ, ମହାନଦୀ ଉପରେ ତିଆରି ହେଇଛି। ଭିତରକନିକା, ହେଲା, 2002ରେ ଏଟା ଡିକ୍ଲେୟାର ହେଇଥିଲା, ଓକେ। ସାତକୋଶିଆଟା ଆମର ଅନୁଗୁଳ ନୟାଗଡ଼ ସାଇଡ଼୍ରେ ଅଛି ସେପଟକୁ। ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଖ, ଲାର୍ଜେଷ୍ଟ ଡେଜର୍ଟ ଗୋଟେ ଆସିଥିଲା ରିସେଣ୍ଟ ଥରେ କ୍ୱେଶ୍ଚିନ୍। ଲାର୍ଜେଷ୍ଟ ଡେଜର୍ଟ ବିଷୟରେ ପଚାରେ, ଯେଉଁଟାକି ଆଣ୍ଟାର୍କଟିକ୍ ଡେଜର୍ଟ। ଆଣ୍ଟାର୍କଟିକାଟା ଆମର କେଉଁଥିରେ ରହୁଛି? ୱାର୍ଲଡ଼ ମ୍ୟାପ୍ ଦେଖିବ, ପୁରା ଦକ୍ଷିଣ ପଟକୁ ରହୁଛି ଆଣ୍ଟାର୍କଟିକା। ସେଇଠାରେ ଯେଉଁ ଡେଜର୍ଟଟା ବହୁତ ବଡ଼ ଡେଜର୍ଟ ଗୋଟେ, ସେଇଟା ହେଉଛି ଲାର୍ଜେଷ୍ଟ ଡେଜର୍ଟ ୱାର୍ଲଡ଼ର। ଆଉ ଗୋଟେ ପଚାରେ ଡ୍ରାଏଷ୍ଟ ଡେଜର୍ଟ, ମାନେ ସବୁଠୁ ଶୁଖିଲା ଡେଜର୍ଟ କେଉଁଟା? ଆଟାକାମା, ଯେଉଁଟାକି ସାଉଥ ଆମେରିକାର ଅଛି, ହେଲା। ମୁଁ ତୁମକୁ ମ୍ୟାପ୍ ଦେଖେଇବି, ହେଲା, କହିଦେଉଛି ତାପରେ ଦେଖେଇବି, ହେଲା। ତାପରେ ଚୋଲିସ୍ତାନ ଡେଜର୍ଟ ବିଷୟରେ ପଚାରେ, ଏଇଟା ୟୁପିଏସ୍ସିର ଗୋଟେ ଥର ପଚାରିଥିଲା, ହେଲା। ପାକିସ୍ତାନରେ ମାନେ ଦେଖ, ଥର୍ ଡେଜର୍ଟ ଜାଣିଥିବ, ରାଜସ୍ଥାନ ପାର୍ଟରେ ଅଛି, ହେଲା। ତ ଥର୍ ଡେଜର୍ଟର ଯେଉଁଟା ଏକ୍ସଟେଣ୍ଡେଡ଼ ପାର୍ଟ, ଯେଉଁଟା ପାକିସ୍ତାନ ପଟକୁ ରହୁଛି, ତାକୁ ଚୋଲିସ୍ତାନ ବୋଲି ସେମାନେ କହିଛନ୍ତି, ହେଲା। ଏସିଆର ଗୋଟେ ଡେଜର୍ଟ ଗୋବି ଡେଜର୍ଟ ବିଷୟରେ ପଚାରେ, ହେଲା, ଯେଉଁଟାକି ମଙ୍ଗୋଲିଆ ଆଉ ଚାଇନାର ଅଧିକାଂଶ ପାର୍ଟକୁ କଭର କରିଛି, ହେଲା। ଏଟା ପଚାରେ, ଦେଖେଇ ଦେଉଛି ତୁମକୁ ମ୍ୟାପ୍ରେ ଯେଉଁଟା କହିଲି ମୁଁ, ହେଲା। ଇଏ ଦେଖ, ଯେଉଁ କହିଲି ଗୋଟେ କହିଲି ଆଣ୍ଟାର୍କଟିକା ଡେଜର୍ଟ କହିଲି, ଦେଖ ତଳକୁ ଦେଖ, ପୁରା ତଳକୁ ଦେଖ ତ, ଆଣ୍ଟାର୍କଟିକା, ହେଲା, ଆଣ୍ଟାର୍କଟିକ ଡେଜର୍ଟ ଏଟା, ହେଲା। ତାପରେ ତୁମକୁ ଗୋଟେ କହିଲି ଆଟାକାମା ଡେଜର୍ଟ, ଦେଖ, ହେଲା, ମ୍ୟାପ୍ରେ ଲେଫ୍ଟ ସାଇଡ଼୍କୁ ଦେଖ, ଆଟାକାମା ଲେଖା ହେଇଛି ସାଉଥ ଆମେରିକାରେ, ହେଲା। ତାପରେ ତୁମକୁ ଗୋଟେ କହିଲି ଥରେ ତୁମେ ଦେଖିପାରୁଥିବ ଏଠି, ଏଇଟା ଦେଖ, ଇଏ ହେଉଛି ଇଣ୍ଡିଆର ମ୍ୟାପ୍, ହେଲା। ଇଣ୍ଡିଆର ମ୍ୟାପ୍ରେ ତୁମେ ଦେଖିପାରୁଥିବ ଥର୍ ଲେଖା ହେଇଛି କେଉଁଠି, ହେଲା। ଗୋବି ଡେଜର୍ଟ ବିଷୟରେ ମୁଁ କହିଲି, ଗୋବି ଡେଜର୍ଟ ଦେଖ ସେପଟକୁ ରହୁଛି, ହେଲା, ଚାଇନା ପଟକୁ ରହୁଛି, ମଙ୍ଗୋଲିଆ ଚାଇନା ପଟକୁ, ହେଲା। ତାପରେ ଆମେ କହିବି ଷ୍ଟ୍ରେଟ୍ ବିଷୟରେ, ହେଲା। ଷ୍ଟ୍ରେଟ୍ ବିଷୟରେ ଜାଣିଥା। ଷ୍ଟ୍ରେଟ୍ ବିଷୟରେ ଯଦି ପଚାରିବ ଷ୍ଟ୍ରେଟ୍ଟା କ'ଣ ଗୋଟେ, ତୁମେ କହିବ ଷ୍ଟ୍ରେଟ୍ ହେଉଛି ମାନେ କ'ଣ? ମନେକର ଏଇଠି ଗୋଟେ, ଏଇ ଗୋଟେ ବହୁତ ବିଶାଳକାୟ ସମୁଦ୍ର ଅଛି, ଏପଟେ ଗୋଟେ ବିଶାଳକାୟ ସମୁଦ୍ର ଅଛି, ହେଲା। ଇଏ ବିଶାଳକାୟ ସମୁଦ୍ର ଗୋଟେ, ମଝିରେ ଏଇ ଯେଉଁତିକ, ହେଲା, ଲେଟ୍ ଏଇ ପଟକୁ ତଳ ପଟକୁ ସ୍ଥଳଭାଗ ଅଛି, ଉପର ପଟକୁ ସ୍ଥଳଭାଗ ଅଛି। ଇଏ ଯେଉଁ ସଂକୀର୍ଣ୍ଣ ଜଳରାଶିଟା ମଝିରେ ଯେଉଁ ରହିଲା, ୟାକୁ କୁହାଯାଏ ଷ୍ଟ୍ରେଟ୍। ଷ୍ଟ୍ରେଟ୍ ଯେମିତି କହୁଛି, ମନେକର ଲେଟ୍ ଏପଟେ ଗୋଟେ ବଡ଼ ଦେଶଟେ ଅଛି, ଏପଟେ ଗୋଟେ ବଡ଼ ଦେଶଟେ ଅଛି, ହେଲା। ଏଇ ଯେଉଁ ମଝିରେ ଯେଉଁ ଜଳଭାଗଟା ହେଲା, ତଳେ ମନେକର ଜଳଭାଗ, ଉପରେ ଜଳଭାଗ, ଯେଉଁ ମଝି ଜଳଭାଗଟା, ଏଟାକୁ ଷ୍ଟ୍ରେଟ୍ ବୋଲି କୁହାଯାଏ। ଦୁଇଟା ବଡ଼ ବଡ଼ ଜଳରାଶିକୁ କନେକ୍ଟ କରୁଥିବା ଜଳଭାଗକୁ ତାକୁ କୁହାଯାଏ ଷ୍ଟ୍ରେଟ୍। ହେଲା, ଯେମିତି ମୁଁ ଗୋଟେ ମ୍ୟାପ୍ ଦେଖିବି ଜାଣିପାରିବ। ହଁ, ଦେଖ, ହେଲା କି ଇଏ ଗୋଟେ ଦେଖ ମଲାକ୍କା ଷ୍ଟ୍ରେଟ୍ ହେଲା, ଉପରେ ମାଲେସିଆ ରହୁଛି, ତଳେ ଦେଖ ଇଣ୍ଡୋନେସିଆ ରହୁଛି, ମଝିରେ ଦେଖିପାରୁଥିବ ଯେଉଁ ସଂକୀର୍ଣ୍ଣ ଜଳରାଶିଟା ରହୁଛି, ଷ୍ଟ୍ରେଟ୍ ଅଫ୍ ମଲାକ୍କା ବୋଲି ତାକୁ କୁହାଯାଏ। ହେଲା, ଇଏ କାହାକୁ କାହାକୁ କନେକ୍ଟ କରୁଛି? ଏପଟେ ଦେଖିପାରୁଥିବ ଡାହାଣ ପଟେ ଲେଖା ହେଇଛି ସାଉଥ୍ ଚାଇନା ସି, ବାଁ ପଟେ ଦେଖିପାରୁଥିବ ହେଲା, ବାଁ ପଟେ ଲେଖା ହେଇଛି ଆଣ୍ଡାମାନ ସି। ଏ ଯେଉଁ ଆଣ୍ଡାମାନ ସି ନୁହଁ, ଏଇଟା ହେଉଛି ଆକ୍ଚୁଆଲି ଇଣ୍ଡିଆନ୍ ଓସେନ୍। ବେଳେବେଳେ ଏମିତି ଲେଖିଥିବ ହେଲା, ଇଣ୍ଡିଆନ୍ ଓସେନ୍, ଆଉ ଡାହାଣ ପଟେ ଯେଉଁଟା ସାଉଥ୍ ଚାଇନା, ସେଇଟା ହେଉଛି ପେସିଫିକ୍ ଓସେନ୍ ଗୋଟେ ପାର୍ଟ। ହେଲା, ଇଣ୍ଡିଆନ୍ ଓସେନ୍ ଆଉ ପେସିଫିକ୍ ଓସେନ୍କୁ କନେକ୍ଟ କରୁଥିବା ଷ୍ଟ୍ରେଟ୍ଟା କିଏ? ସେଟା ହେଉଛି ଷ୍ଟ୍ରେଟ୍ ଅଫ୍ ମଲକ୍କା। ହେଲା, କିଏ କିଏ ତାଙ୍କ ଦୁଇଟାକ କେଉଁ କେଉଁ ଦୁଇଟାକ ଦେଶକୁ ଅଲଗା କରୁଛି? ଇଣ୍ଡୋନେସିଆ ଆଉ ମାଲେସିଆ। ବେଳେବେଳେ ମାଲେସିଆ ଆଉ ସୁମାତ୍ରା ବୋଲି ଦେଇଥିବ। ହେଲା, ଇଣ୍ଡୋନେସିଆର ଗୋଟେ ଜାଗା ସୁମାତ୍ରା, ହେଲା ଗୋଟେ ଦ୍ୱୀପ, ଏଟା ପଚାରିପାରେ। ଆଉ ଗୋଟେ ତୁମେ ଦେଖିଥିବ ପାକ୍ ଷ୍ଟ୍ରେଟ୍ ବିଷୟରେ ପଢ଼ିଥିବ। ପାକ୍ ଷ୍ଟ୍ରେଟ୍ ଦେଖ, ଉପରେ ରହିଲା ଇଣ୍ଡିଆ, ତଳେ ରହିଲା ଶ୍ରୀଲଙ୍କା, ତାଙ୍କ ମଝିରେ ଅଛି ପାକ୍ ଷ୍ଟ୍ରେଟ୍। ହେଲା, ଦେଖିପାରୁଥିବ। ହେଲା, ପଚାରିବ ଇଣ୍ଡିଆ ଆଉ ଶ୍ରୀଲଙ୍କା ମଝିରେ କେଉଁ ଷ୍ଟ୍ରେଟ୍ ରହୁଛି। ହେଲା, ପାକ୍ ଷ୍ଟ୍ରେଟ୍ ଜାଣିଥା। ଆଉ ଗୋଟେ ତୁମକୁ ଟିକେ ଦେଖାଇ ଦେଉଛି। ହେଲା, ଏବେ ହରମୋଜ ଷ୍ଟ୍ରେଟ୍କୁ ନେଇକି ଏବେ ଚାଲିଛି, ଚର୍ଚ୍ଚା ହେଉଛି ବହୁତ। ହେଲା, ଇରାନ ଯେତେବେଳେ ଯୁଦ୍ଧ କରୁଛି, ଇରାନ ଯୁଦ୍ଧ ଦେଖିଥିବ, ଏବେ ଚାଲିଛି ଅଲରେଡ଼ି ସେପଟେ କେସ୍। ହେଲା, ଏବେ ଦେଖିପାରୁଛ ଇରାନ ଲେଖା ହେଇଛି। ହେଲା, ଏଇ ମଝିରେ ଦେଖ, ତଳେ ଦେଖିପାରୁଛ, ତଳେ ଅଛି ସମୁଦ୍ର। ହେଲା, ଗ୍ରୀନ୍ କଲର୍ ଦେଖାହେଉଛି। ହେଲା, ଏଇ ମଝିରେ ଦେଖ ଲେଖା ହେଇଛି ହରମୋଜ ଷ୍ଟ୍ରେଟ୍। ହେଲା, ଏଇ ଦେଇକି କ'ଣ ହୁଏ? ଏଇ ଯେଉଁ ଯେତକ ଦେଖୁଛ ସବୁ ସାଉଦି ଆରବିଆ ହଉ, ଇରାକ ହଉ, ଇରାନ ହଉ, ଏଇଠୁ କ'ଣ ହୁଏ? ତେଲ ଆସେ, ଅନ୍ୟ ଦେଶମାନଙ୍କୁ ତେଲ ସପ୍ଲାଏ ହୁଏ। ଏଇ ଜଳଭାଗ ଥ୍ରୋରେ ଜାହାଜ ଗୁଡ଼ାକ ଏଇ ହରମୋଜ ଷ୍ଟ୍ରେଟ୍ ଦେଇକି ସେମାନେ ଆସନ୍ତି ବାହାରକୁ। ଆଚ୍ଛା ଭାବ, ହରମୋଜ ଷ୍ଟ୍ରେଟ୍ ଆଦି ବନ୍ଦ କରାହେଇଯିବ, ତାହେଲେ ଏଇ ଦେଶ ଗୁଡ଼ାକ ଆଗକୁ ପଠାଇ ପାରିବେ କି ସହଜରେ ବାହାରକୁ? ହଁ, ବର୍ତ୍ତମାନ ଇରାକ ଗୋଟେ ଦେଶକୁ ମନେକର ପଠାଇବ ତେଲ, କେମିତି ପଠାଇବ? ଏଇ ଷ୍ଟ୍ରେଟ୍ ଦେଇକି ପଠାଇବ ଜଳରାଶିରେ। ଯଦି ଏଇଟା ବର୍ତ୍ତମାନ ବନ୍ଦ କରିଦିଆଯିବ, ମୁସ୍କିଲ ହେବ କି ନାହିଁ? ଆଉ ଯଦି ସ୍ଥଳ ଭାଗରେ ଆସିବ, ବହୁତ ଅଧିକ ଖର୍ଚ୍ଚ। ଜଳଭାଗରେ ସବୁଠୁ କମ୍ ଖର୍ଚ୍ଚରେ ଆସେ, ଜାଣିଥିବ ଏଇଟା ସମସ୍ତେ ଅଲରେଡ଼ି। ହେଲା, ସୁବିଧା ଏଇଟା। ତେଣୁ ସେଇଥିପାଇଁ ଇଏ କ'ଣ କରୁଛି ଇରାନ ବର୍ତ୍ତମାନ କ'ଣ କରୁଛି? ଏଇ ଯେଉଁ ହରମୋଜ ଷ୍ଟ୍ରେଟ୍ ଦେଇକି ଯିଏ ଆସୁଛି ତା ଉପରେ ଆଟାକ୍ କରୁଛି। ହେଲା କି ଇଣ୍ଡିଆକୁ ପରମିସନ୍ ଅବଶ୍ୟ ଦେଇଛି। ଇଣ୍ଡିଆର ବର୍ତ୍ତମାନ ଗୋଟେ ଅଲରେଡ଼ି ଜାହାଜ ଆସିକି ପହଞ୍ଚିଛି, ତେଲ ମାନେ ତେଲ ଜାହାଜ, ତେଲପୂର୍ଣ୍ଣ ଜାହାଜ। ହେଲା, ତେଣୁ କ'ଣ କରୁଛି? ଅନ୍ୟ ଦେଶମାନଙ୍କୁ ସତର୍କ କରିଦେଇଛି, ଯିଏ ଯିବ ଏଠି ତାକୁ ମୁଁ ଉଡ଼େଇ ଦେବି ବୋଲି ତା ଜାହାଜକୁ, ଏମିତି କହିଛି। ହେଲା, ତ ଏଟାକୁ ଚର୍ଚ୍ଚାରେ ବର୍ତ୍ତମାନ ଅଛି, ଜାଣିଥା ଏଇଟା। ହେଲା, ହରମୋଜ ଷ୍ଟ୍ରେଟ୍ଟା ଏଠି ଅଛି। ହେଲା, ଦେଖ ତାହେଲେ ହରମୋଜ ଷ୍ଟ୍ରେଟ୍ ଗଲ୍ଫ ଅଫ୍ ପର୍ସିଆ ଆଉ ଗଲ୍ଫ ଅଫ୍ ଓମାନ ଭିତରେ ଅଛି। ହେଲା, ଏଇଟା ପଚାରିପାରେ, ଗଲ୍ଫ ଅଫ୍ ପର୍ସିଆ ଆଉ ଗଲ୍ଫ ଅଫ୍ ଓମାନକୁ କିଏ କନେକ୍ଟ କରୁଛି? ହେଲା, ହରମୋଜ ଷ୍ଟ୍ରେଟ୍ ଜାଣିଥା ତା ବିଷୟରେ। ମଲକା ଷ୍ଟ୍ରେଟ୍ ବିଷୟରେ କଥା ହେଲେ, ହେଲା, ଜାଣିଥା ବିଷୟରେ ଟିକେ ନ୍ୟୁଜ୍ରେ ଯେହେତୁ ରହୁଛି। ବାକି ନେକ୍ସଟ କ୍ଲାସ୍ରେ ଦେଖା ହେବ, ରହୁଛି।